ଇଏ ଯେମିତି ଦେଖାହେଉଛି ମାନେ ଗୋଟେ ର ସେମିତି ହଉନା ଥିଲ ସାଇ ମାଇପେ ତମ ଉପରେ ଗୁଣ୍ଡି ଛେପ ଫୋପାଡ଼ିଲେ ତମେ ଗୁଡ଼ା ଆଉ ହବ ନାଇଁ ବେ। ଡମ୍ଫର ତଳେ ଚାରିଜଣ ଯାକ ଶୋଇକି ମରିଗଲନି। ମୁଁ ଯାଇପାରିବିନି ବେ, ଦେହ ଖରାପ। ହେ, ତମେ ଯା। ତମେ ପୁଷ୍ପା ରହିଲ। ଏ ଦେଖନି, ଏ କାଲି ଖେଳିବାକୁ ଯାଇଥିଲି, ଗୋଟେ ଡ୍ୟୁଜ୍ ବଲ୍ ଫୋପାଲା, ସେ ଗୋଟେ 8 ଫୁଟିଆ ଟୋକା, ବଲ୍ ବାଜିକି ଏପଟଟା ପୁରା ଫୁଲିକି। ହେଁ, ଆମ ସେପଟେ ବିଲ ପ୍ରବଳ, ହିଡ଼ ପ୍ରବଳ। ଗାଁ ଲୋକ ସବୁ ମିଶିଗଲେ, ଗୋଟେ ମୁଣ୍ଡି ଦଳ ବସି କଥାବାର୍ତ୍ତା ହେଇଗଲେ, ନାଁ ଦେଇଦେଲେ ବିଲ ହିଡ଼ ପ୍ରିମିୟର ଲିଗ୍। ଖେଳ ଯେତେବେଳେ ଆରମ୍ଭ ହେଲା, ଦେଖିଥିବେ ଗୋଟେ ଆଙ୍କର ଥାଏ ଖେଳରେ, ସିଏ ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ସିଏ ଆଗେ ଆସିଗଲା। ଆମ ଗାଁରେ ଲିଟୁ ଭାଇ ହେଉଛି ଆଙ୍କର। ସିଏ ଆସିଗଲା, ଆରମ୍ଭ କଲା, ଆଜିର ଚିତ୍ତାକର୍ଷକ ମ୍ୟାଚ୍ ବାର୍ଘଇତାପୁର ପଞ୍ଚାୟତ ସହିତ ତଳିଜଙ୍ଘ। ତାପରେ ଅଛି ଦୁଇ ଦୁଇଟି ମ୍ୟାଚ୍। ଆଜିର ମ୍ୟାଚ୍ ଚିତ୍ତାକର୍ଷକ ହବ। ଏଣ୍ଟ୍ରି ଫି 70 ଟଙ୍କା ରଖିଛୁ। ଏଣ୍ଟ୍ରି ଫି ବିଷୟରେ ଦେଖିବି, ଆଗେ କହିଦେବି। ଏଣ୍ଟ୍ରି ଫି ହେଉଛି 70 ଟଙ୍କା ଏବଂ ଗୋଟେ ଡ୍ୟୁଜ୍ ବଲ୍। କାହିଁକିନା ଆର ବର୍ଷ 100 ଟଙ୍କା କରିଥିଲୁ, ଚାରିଟା ଟିମ୍ ଖେଳିଲେନି, ପଳେଇଲେ। ବରା ଅଛି, ଇଟିଲି ଅଛି, ଗୁଲୁଗୁଲା ବି ଅଛି। ଖାଲି ତରକାରୀଟି ସରିଯାଇଛି। ଦିନ ଆସି 10:30 ହେଲାଣି। ହଗୁରା ଦଳେଇ, ତମେ ଯେଉଁଠି ଥାଅ ନା କାହିଁକି, ତମକୁ ଅନୁରୋଧ କରାହେଉଛି, ତରକାରୀ ଆଇଲେ ଛୁଆ ଖାଇକି ଖେଳିବେ। ମୋତେ ଲାଗିଲା ଛୁଆ ଯେମିତି ମଜୁରୀ ନାଗିବାକୁ ଯାଇଛନ୍ତି, ସିମେଣ୍ଟ ଗୋଳେଇବେ ଖାଇକି। ତାପରେ ଲିଟୁ ଭାଇ ଠିଆ ହେଇଛି, ଆରମ୍ଭ କଲା ଖେଳର ନିୟମାବଳୀ। ଆମ ଗାଁରେ ଦି ଚାରି ଜଣ ମୁଣ୍ଡି ଯିଏକି ରାତିରେ ବିୟର ପିଇକି ଯେଉଁ ନିୟମ ଲେଖିଥିଲେ, ସେଇ ନିୟମରୁ ପାଞ୍ଚଟା ପଢ଼ା ହେଲା। କ'ଣ କ'ଣ ନିୟମ? ଫାଷ୍ଟ ନିୟମ, ଧନୁଆ ଘର ଗୁହାଳ କାନ୍ଥରେ ବାଜିଲେ ସେଟା 2 ରନ୍ ବୋଲି ଗଣା ହେବ। ସେଠି ଅଯଥାରେ ଖେଳାଳି ଦୌଡ଼ି ଧଇଁ ସଇଁ ହେବେ ନାହିଁ, ତାକୁ ଅନୁରୋଧ କରାହେଉଛି। ଦଳ ଗଡ଼ିଆ ଭିତରେ ଯଦି ବଲ୍ ପଇଲା, ଯେଉଁ ଶଳାଟି ପକେଇଥିବ ସେଇ ବଲ୍ ଖୋଜିବାକୁ ଯିବ ଏବଂ ତାଙ୍କ ଟିମ୍ ସେ ଦଳ ଗଡ଼ିଆ ପଙ୍କ ଖେଦାଳି ଖୋଳି ବଲ୍ଟିକୁ ବାହାର କରିବେ। ବିଶ୍ୱାସ କରିବେନି, ଗୋଟେ ବଲ୍ ଥରେ ପଡ଼ିଗଲା ଗୋଟେ ମ୍ୟାଚ୍, ରାତି ହେଇଗଲା ବରଂ ସେ ବଲ୍ ମିଳିଲାନି, ସେ ଖେଳ ବି ହେଲାନି। କାଠିଆନା, ଯିଏକି ଆମ ଅଞ୍ଚଳର ପାଞ୍ଚ ଖଣ୍ଡ ଗାଁର ଗଣଶିକ୍ଷକ ଭାବେ ପରିଚିତ, ଆଙ୍କରିଂ କରାଯାଉଛି। ସିଏ ଯାହା ନିଷ୍ପତ୍ତି ନେବେ ତାହା ଫାଇନାଲ, ତାକୁ କେହି କାଟି ପାରିବେ ନାହିଁ, because କାଠିଆନା ହେଉଛନ୍ତି ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଅମ୍ପିୟାର। ଏପଟେ ଜଣେ ଠିଆ ହେଇଛି, କହୁଛି, ଆବେ କାଠିଆନା କଥା ତ ତା ଘରେ ତା ମାଇପ ତା ଛୁଆ ଶୁଣୁନାହାନ୍ତି, ଇଏ କ'ଣ ଶୁଣିବେ? କାଲି ରାତିରେ ତା ମାଇପକୁ କହିଲା ମାଛ ଟିକେ ଭାଜ, ତା ମାଇପ ଖଡ଼ିକାରେ ମାରିଛି, ଦେଖୁନୁ ତା ଗାଲରେ ଚିହ୍ନ ହେଇଯାଇଛି। ସିଏ କଥା କହିବ, ଏଠି ପଡ଼ିଆରେ କଥା ରହିବ? କାଠିଆନା ଯାହା କହିବେ ତାହା ଫାଇନାଲ, କେହି କାଟି ପାରିବେନି। ଖେଳ ଭିତରେ କେହି ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ। ଯେଉଁ ଖେଳାଳି ବିଶୃଙ୍ଖଳା ସୃଷ୍ଟି, ଆମର ଯିଏ ଲିଟୁ ଭାଇ ଅଛି, ସେ କହିଲା ବେଳେ ଉଠିଯିବ। ଯେଉଁ ଖେଳାଳି ବିଶୃଙ୍ଖଳା ସୃଷ୍ଟି କରିବେ, ଗାଁରୁ ସାଇ ମାପିଙ୍କୁ ଡାକି ତାଙ୍କୁ ଖଇନି ଦେଇ ତାଙ୍କ ଉପରେ ଗୁଟକା ଛେପ ପକେଇ ତାଙ୍କୁ ବିଦା କରିଦିଆଯିବ ପଡ଼ିଆରୁ, ବେଜିତ କରାଯାଏ। ଏହା ହେଉଛି ଖେଳର ନିୟମ ଏବଂ ଏହାକୁ ମାନିବାକୁ ଆପଣମାନେ ବାଧ୍ୟ। ବେଳେବେଳେ ସେ କୋଉ କୋଉ ମାନେ ଏମିତି ହେଇଯିବ, ଥରେ ବା ଉଠି ଆଇଲା, ମାନେ ପାଣି ବୋତଲ ଫୋତଲ ଫୋପାଡ଼ି ଦେଲା। ଏଇଟା ହେଉଛି 6 ରନ୍, ଏଇଠି 6 ରନ୍ ହେଇଛି ଏବଂ ଆଗକୁ ହବ ଆହୁରି ସନରାଇଜର୍ସ ଜୁନିୟର ହାଇଦ୍ରାବାଦ। ଆଜି ଖେଳର ସ୍ପନ୍ସରସିପ୍ ହେଉଛନ୍ତି ନିଧିଆ ଧାନ କଳ। ଏଠାରେ ବ୍ରାକେଟରେ ସବୁ ଲେଖା ହେଇଛି ଟ୍ୟାଗ ଲାଇନ୍, ଏଠାରେ କୁଣ୍ଡା ସୁଲଭ ମୂଲ୍ୟରେ ମିଳେ। ଟିମା ଚିକେନ ସେଣ୍ଟର, ଦେଶୀ ବିଦେଶୀ ଖାସି ଏବଂ ଶସ୍ତା ରେଟ୍ରେ ପୁଣ୍ଟି ମିଳେ। ଗୌରା କଣାବରା ଏବଂ ଜିଅନ୍ତା ଘୁଗୁନି। ଉପର ସାହି ଶଙ୍କରା ସେଲୁନ୍, ଚୁଟି କାଟିଲେ ଦାଢ଼ି ଫ୍ରି। ବିଶେଷ ଦ୍ରଷ୍ଟବ୍ୟ, ମାଗଣା ଖିଆ ହୋଇ ଦାଢ଼ି କାଟିବାକୁ ଗଲେ ମା ଭଉଣୀ ବେଜିତ ଶୁଣି ସେଠାରୁ ଅପଦସ୍ଥ ହୋଇ ଫେରିବେ। ବାଗୁନ ଜାମଦା ହାଣ୍ଡିଆ ଏବଂ ମହୁଲି ଏବଂ ବାସି ଶୁଖୁଆ ସହିତ ଲୁଣ। ତାଙ୍କର ହେଉଛି, ତାଙ୍କର ଧର ବଡ଼ ଖେଳ ହେଲା, ତାଙ୍କର କ'ଣ, ତାଙ୍କର ବଡ଼ ଖେଳ ରହୁଛି ରୟାଲ ଷ୍ଟାଗ ନହେଲେ ଏମ୍ପରିଆଲ ବ୍ଲୁ, ଏଇଭଳିଆ ସବୁ ମଦ କମ୍ପାନୀ ସବୁ କରିଥିବେ। କିନ୍ତୁ ଆମ ଗାଁରେ ବାଗୁନ ଜାମଦା ହାଣ୍ଡିଆ ଏବଂ ମହୁଲି ପ୍ରେଜେଣ୍ଟସ୍ ଆଜିର ମ୍ୟାଚ୍। ସେଟା ମନେକର ଗୋଟେ ବଡ଼ ଖେଳ ହେଉଥିବ, ମାନେ IPL ଖେଳ ହେଉଥିବ, ହଠାତ୍ ତାଙ୍କ ଆଙ୍କର ହିନ୍ଦୀରେ, "आज का जो प्रायोजक है ବାଗୁନ ଜାମଦା ହାଣ୍ଡିଆ ଆଣ୍ଡ ମହୁଲି।" ଦେଖିଥିବେ ଯେଉଁ ଆମର ଯେଉଁ ଗାଁରେ ଯେଉଁ ଖେଳ ହୁଏ, ତାର ଆଙ୍କର ମାନେ ଭୟଙ୍କର ଆଙ୍କର। ବିଶ୍ୱାସ କରିବେନି, ଆମ ଗାଁରେ ଗୋଟେ ଆମର ଜଣେ ସାହିତ୍ୟ ସାର୍ ସେପଟେ ଅଛି, ତା ନାଁ ହେଉଛି ଯିଏ ଲିଟୁ ଭାଇ କହୁଥିଲି, ସିଏ ହେଲା ସାହିତ୍ୟ ସାର୍। ସିଏ ପୁରା ପୌରାଣିକ ଷ୍ଟାଇଲରେ କହିବ, ମାନେ ପୁରା ମହାଭାରତଟାକୁ ପଡ଼ିଆକୁ ନେଇ ଆଇଲା। ବ୍ୟାଟିଂ କରୁଛି ଆମ ଗାଁ ଅଭିମନ୍ୟୁ, ସିଏ ପୁରା ମହାଭାରତଟାକୁ ପଡ଼ିଆ ଭିତରୁ ନେଇ ଆସିଲା। ଆଜିର ଏ ପଡ଼ିଆ ଭିତରେ ଘଟି ଯାଇଥିବା ମ୍ୟାଚ୍, ସାମ୍ନାରେ ଅଛନ୍ତି ଏକମାତ୍ର ଅଭିମନ୍ୟୁ, ନା ଅଛନ୍ତି ଅର୍ଜୁନ, ନା ଅଛନ୍ତି ଭୀମ, ନା ଅଛନ୍ତି ଯୁଧିଷ୍ଠିର, ନା ପାଣ୍ଡବ ଗହଣରେ କେହି ଅଛନ୍ତି। ସାମ୍ନାରେ ଅଛନ୍ତି ସପ୍ତ ମହାରଥୀ କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଃଶାସନ ଏବଂ ଶକୁନି ଅମ୍ପେୟାର। ସେଦିନ ସେ ମହାଭାରତ ପଡ଼ିଆରେ ସିନା ଅଭିମନ୍ୟୁର ବଧ ହେଇଥିଲା, ଛକା ମାରିବ କି ଚୌକା ମାରିବ ତାହା ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି। ଓ ଇତିମଧ୍ୟରେ ଅଭିମନ୍ୟୁକୁ ଦ୍ରୌପଦୀର ବସ୍ତ୍ରହରଣ ଭରି ଖିନ୍ ଫିନ୍ କରି ଛିନଛତ୍ର କରିଦେଇଛନ୍ତି କୌରବ ଟିମ୍। ତାଙ୍କ ଅମ୍ପାୟାରର ଏଇ ବୁଦ୍ଧି ଦେଖି ମୋତେ ତାକୁ ଦୁର୍ଯ୍ୟୋଧନ ଡାକିବାକୁ ଇଚ୍ଛା ହେଉଛି, ଅମ୍ପାୟାରକୁ ଶକୁନି ଡାକିବାକୁ ଇଚ୍ଛା ହେଉଛି। ଏଇ ପଡ଼ିଆ ଭିତରେ ଅଛନ୍ତି, ସେଦିନ ଯେମିତି ବେଲାଳ ସେନର କଟାମୁଣ୍ଡ ଦେଖୁଥିଲା, ଆଜିର ପ୍ରିୟ ଦର୍ଶକ ହଗୁରା ଦଳେଇ ବେଲାଳ ସେନର କଟାମୁଣ୍ଡ ପରି ଏଇ ପଡ଼ିଆ ଭିତରେ ବସି ଆଜିର ଖେଳକୁ ଉପଭୋଗ କରୁଛନ୍ତି, ଯିଏକି ସିମେଣ୍ଟ କାମ କରିବାକୁ ଯାଇନାହାନ୍ତି। ହେଲେ ସେଦିନ ବେଲାଳ ସେନ ସିମେଣ୍ଟ କାମ କରିବାକୁ ଯାଇନଥିଲା, ସେଇଭଳି ମୋତେ ଫିଲ୍ ହେଉଛି। ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି ମାମୁଁ ଶକୁନି। ଲୁଙ୍ଗି ଖସି ଯାଇପାରେ, ନହେଲେ ଇଜ୍ଜତ ବଞ୍ଚି ଯାଇପାରେ। ଓ ମାମୁଁ ଶକୁନିଙ୍କ ଚାଲ ବୋଧେ ଅମ୍ପାୟାର ବୁଝି ଯାଇଛନ୍ତି। ଏଇ ଭିତରେ ଗଳି ପଡ଼ିଛି ଗୋଟିଏ ୱିକେଟ, ମୁଣ୍ଡ ଚାଲି ଯାଇଛି ପାଣ୍ଡବ ଟିମ୍ର ଅଭିମନ୍ୟୁର। ଅଭିମନ୍ୟୁର ସେଦିନ ବି ବଧ ହୋଇଥିଲା, ଆଜି ବି ବଧ ହେଇଛି, ଏଇ ପଡ଼ିଆରେ ବଧ ହେଇଛି, ଏଇଠି ବଧ ହେଇଛି। ପାଖରେ ଜଣେ ବସିଥିଲା, କହିଲା, ଭାଇ, ମୋତେ ପୁରା ମହାଭାରତ ଦେଖିଲା ଭଳିଆ ଲାଗିଲା, ଆଉ କିଛି କୁହନି, ନହେଲେ ତମେ ଏଇଠି ବଧ ହେଇଯିବ। ଫାଷ୍ଟ ଆଇଲା ଆମ ଗାଁରେ ଖଡ଼ା ନା, ସିଏ ଯାହା କହିବ ପୁରା ଖଡ଼ା ହେଇଯିବ ସାଙ୍ଗେ ସାଙ୍ଗେ। ମାନେ ସିଏ ତାର ଆଙ୍କରିଂ ଗୁଡ଼ା ବହୁତ ସ୍ପିଡ୍। ମନେକର ବୋଲିଂ କରୁଛି, ଆଙ୍କରିଂ ଆରମ୍ଭ ହେଉଛି, ସିଏ କହିବ ମାନେ ତା ସ୍ପିଡଟା ବଢ଼ିଯିବ। ଝାଡ଼ା ପଡ଼ିବା ପଟରୁ ଦ୍ରୁତ ଗତିରେ ଦୌଡ଼ି ଦୌଡ଼ି ବୋଲିଂ କରୁଛନ୍ତି ବାଗୁନ ଏବଂ ସାମ୍ନାରେ ଅଛନ୍ତି ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଅବିନାଶ। ଓ it's six, it's six. ମୁଁ କହିଲି, ଏବେ କହିବି ବୋଲର କଥା ମାନେ।
ମୁଁ ଭାଇ ବୋଲର, ମୁଁ ବୋଲିଂ କରେ, ବୋଲର କଥା ଟିକେ କହୁନ।
ଇଏ ଯେମିତି ଦେଖାହଉଛି ମାନେ ଗୋଟେ ର ର ସେମିତି ହଉନା, ର ସେମିତି ଠିଆ ହବ। ଏଇଟା ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ହେଉଛି। ଇଏ ଗୋଟେ ଜାଗାକୁ ଯାଇଥିଲା ବୋଲିଂ କରିବାକୁ, ଆକୁ ଗୋବର ଛାଟିକି ଫୋପାଡ଼ିଲେ, ଇଏ ପଳେଇ ଆଇଲା। ମାନେ ଚିନ୍ତା କରନ୍ତୁ, ଇଏ କୋଉ ଭଳି ରେଟ୍ର ବୋଲର, ବୋଲିଂ କରିବ। ଆରି ଭଳି ଆଜ୍ଞା ଗୋଟେ ପିଲା ଆମ ଗାଁରେ, ତା ନାଁ ହେଉଛି କିଲବିସ୍ ବାବୁଆ। ବଲଟାକୁ ଧଇଲା, ସେ ଖେଳରେ ଦେଖିଛି ନା, ସେ ଯୋଉ ଚାଟୁଥିଲା। ଅମୁଲ ପରି ବଲକୁ ଚାଟି ଦିଅନ୍ତି, ଆମ୍ବୁଲ ପରି ବଲକୁ ଭାବନ୍ତି, ବଲ୍ ତାଙ୍କର ଜୀବନ ସାଥୀ। ବଲକୁ ଧରିକି ସେ ଆଜି ପର୍ଯ୍ୟନ୍ତ ବୁଲୁଛନ୍ତି। ତାଙ୍କ ପାଖରେ ବି ଦିଟା ବଲ୍ ଅଛି। ଥରେ ଗୋଟେ ବଲଟେ ଗୁଆ ପଡ଼ିଆ ଭିତରେ ପଇଲା, ସାଙ୍ଗେ ସାଙ୍ଗେ ବଲଟା ହାତକୁ ଦେଲା, ଇଏ ଆଉ ଧୋଇନି। ସେ କିଲବିସ୍ ବାବୁଆ ଏଠି ଘଷିଲା, ଦେଖିଥିବେ, ଏଠି ଘଷିବ, ଏଠି ଏତେ ଘଷିଲା, ଏଠୁ ସ୍ପାର୍କ ହେଇକି ନିଆଁ ବାହାରିଲା, ମାନେ ଜିନିଷ ପଡ଼ିଗଲା ତାର। ତା ଏକ୍ସପ୍ରେସନ। ଇତିମଧ୍ୟରେ ନୋ ବଲ୍। ବହୁତ ଛୋଡ଼ି ଛାଡ଼ି ଏଇ ବଲ୍ ପକେଇଲେ ନୋ ବଲ୍ ହୁଏ। ଗାଁରେ ତଳେ ଛୁଆ ଯାଇଥିବେ, ସିଏ ଶୋଧିବେ। ଧର ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିପାରୁନି, ହେ ହେ ସୁରାଟରୁ ଆଇଛୁ, ଆମେ ଜାଣିଛୁ ତୁ କ'ଣ କରୁଛୁ, ଏଇ ପଳେଇ ପଳେଇ। ବ୍ୟାଟ୍ ଧରି ଚାଲିଗଲା ଧୋନି ନାତିଟା ତ ଚାଲିଯାଇଛି ବ୍ୟାଟ୍ ଧରି ଆଗୁଆ। ଆକୁ କାହିଁ ଦେଲ ମ? ଇଏ ତ ଖେଳିପାରୁନି, ଆକୁ କାହିଁ ଦଉଛ? ପଳେଇ ପଳେଇ, ତୁ ହବୁନୁ, ତିନିଟା ବଲ୍ ଛାଡ଼ିଲାଣି, ପଳେଇ ତ, ତୁ ୱିକେଟ୍ ପିଟି ଦେଇ ପଳେଇ। ଆମ ଗାଁରେ ଆଉ ଗୋଟେ ବୋଲର ଅଛି, ସିଏ ଧର ଗୋଟେ ବଲ୍ ପକେଇଦବ, ତା ନାଁ ହେଉଛି ଗେଡୁ। ଗୋଟିଏ ବଲ୍ ପକେଇଦେଲେ ଆଉଟ୍, ସାଙ୍ଗେ ସାଙ୍ଗେ ଏମିତି ଥରେ ହେଲା, ଗୋଟେ ମାନେ ଗୋଟେ ଗୋବର ଗାଡ଼ିଆଟା ପାଖରେ ଥିଲା, ତା ଭିତରୁ ଡେଇଁ ପଇଲା। ଆଉ ଗୋଟେ ତ ଅଛି, ମାନେ ଏତେ ଖୁସି ହେଲା, ଗୋଟିଏ ୱିକେଟ୍ ନେଇଛି ତା ଜୀବନରେ ସେଇ ମ୍ୟାଚରେ, ଏତେ ଖୁସି ହେଲା। ସେ ଖେଳଟା ହଉଥିଲା ଆମର ସାନ୍ତରାପୁର ଗାଁରେ ହଉଥିଲା। ଏତେ ଖୁସି ହେଇଗଲା, ବଲ୍ଟା ପକେଇ ଦେଇଛି, ବୋଲ୍ଡ ହେଇଗଲା, ଦୌଡ଼ିକି ପଡ଼ିଆରୁ ଏମିତି ଗଲା, ମାନେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ବାଇକ୍ରେ ଯାଇକି ସେଠୁ ନେଇଗଲା, ମାନେ ଗାଁ ଶେଷ ମୁଣ୍ଡକୁ ସେ ପଳେଇଲା, ଏତେ ଦୌଡ଼ିଲା। ଆମ ଗାଁରେ ଗୋଟେ ପିଲାଟେ ଅଛି, ତା ନାଁ ଶୁଭମ। ସେ ବଲ୍ଟାକୁ ଲୁଚେଇକି ପକେଇବ, ବଲ୍ଟା ହେଇ ଦେଖେଇବନି ସେ ଭିତରେ କ'ଣ କରୁଛି। ଏପଟେ ଆଙ୍କର ଷଡ଼ଯନ୍ତ୍ରକାରୀ ବୋଲର ଶୁଭମ ଷଡ଼ଯନ୍ତ୍ର କରି ବଲ୍ଟିକୁ ପକାନ୍ତି, ତାଙ୍କ ହାତରୁ ବଲ୍ ଖସିବା ଯାହା, ଆକାଶରୁ ଉଲ୍କା ଖସି ଆସିବା ସେଇଆ। ଏ ଲୁଚେଇକି ଆଣିବ, ଠିକ ପକେଇଲା ବେଳକୁ ଏମିତି ଦେଖେଇବ। ଥରେ ତ ଛାଡ଼ିଦେଲା। ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ ବାହା ହେଇପାରୁନି, ତାର କ'ଣ ନଷ୍ଟ କରିଦେଲା କେହି। ତାପରେ ଆସିଲା ଅମ୍ପାୟାର। ଆମ ଗାଁରେ କାଠିଆ ନାଁ ହେଉଛି ଅମ୍ପାୟାର। ଅମ୍ପାୟାରଙ୍କର ଗୋଟେ ଦସ୍ତୁର ଦେଖିଥିବେ ଆପଣ, ସେ ଶଳା ଯିଏ ଅମ୍ପାୟାର ହଉ, ଇଣ୍ଟରନ୍ୟାସନାଲ ଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ, ତାର ଗୋଟେ ଗୋଲିଆ ଟୋପିଟେ ନିହାତି ଥିବ। ଗୋଟେ ଗୋଟେ ଅମ୍ପାୟାର ଆମର ଯିଏ କାଠିଆ ନା, ସିଏ ପୁରା ନାଚି ନାଚିକି ସବୁ, ମାନେ ରନ୍, ଧର ରନ୍ ହେଇଗଲା, ନାଚି ନାଚି କହିବ, ଧର ଛକା ହେଇଗଲା, ମାନେ ସିଏ ଗୋଟେ କହିବୁ ସର୍କସରୁ ଆସିଛି। ଚାରି ହେଇଗଲା, ଗୁଆ ଘିଅ ଗୁଆ ଘିଅ, ମାନେ ଏଇଭଳିଆ। ମାନେ ବିଶ୍ୱାସ କରନ୍ତୁ, ସେ ଯୋଉ ଗୀତ ସେପଟେ ଯାହା ବାଥିବ, ଇଏ ସେଇ ଅନୁସାରେ ଦବ। ଗୋଟେ ପିଲା ଆଉଟ୍ ହେଇଗଲା, ତାକୁ ଏମିତି ଦେଖାଇଲା, ସେ ମୂର୍ଚ୍ଛା ପଳେଇଲା। ସେ ପିଲା ଏମିତି ଆଣ୍ଠେଇ ପଡ଼ିକି ଦି ଘରେ ବୁଲେଇ ଦେଇକି ଆଉଟ୍। ତୁ କାହିଁ ଆଇଲୁ? କ୍ୟାମେରା ଛାଡ଼ି ଦେଇ ତୁ ପଳେଇ ଯାଉଛୁ।
30 ଥର ସିଏ କ୍ୟାମେରା ଛାଡ଼ି ଦେଇ ପଳେଇଛି। କ'ଣ?
ମୁଁ ଯୋଉ ବ୍ୟାଟିଂ କରିଥିଲି କହୁନ ଭଲ ଯୋଉ ଏମିତି।
ଇଏ ଗୋଟେ ଜାଗାରେ ବ୍ୟାଟିଂ କଲା, ମାନେ ଏଭଳି ବ୍ୟାଟିଂ କଲା, ଆର ମୋର ଖେଳିବାକୁ ଯାଇଥିଲୁ, ମାନେ ମୁଁ ସେଇଦିନ ଜୀବନରୁ ଆଉ କ୍ରିକେଟ ଖେଳିବିନି ବୋଲି ଭାବିଦେଲି। ନିହାର ଗୋଟେ ବ୍ୟାଟ୍ସମ୍ୟାନ୍, ଇଏ ପଡ଼ିଆ ଭିତରକୁ ଓହ୍ଲେଇଲା, ଆଙ୍କରକୁ ଦେଇଦେଇଛି 50 ଟଙ୍କା, ଆଉ ଦେଇଦେଇଛି ଆସ୍କା ଫଟି ନା ଗୋଟେ କ'ଣ ବିୟର ଫିୟର ଗୋଟେ ଦେଇଦେଇଛି। ସେ ଆଙ୍କର ଘୋଷଣା କଲା, ଆଉ ପଡ଼ିଆ ଭିତରକୁ ଓହ୍ଲେଇଛନ୍ତି ବିରାଟ କୋହଲି ପରି ଷ୍ଟାଇଲ, ଧୋନି ପରି ଦାଢ଼ି ରଖିଥିବା ଏବଂ ସୌରଭ ଗାଙ୍ଗୁଲି ପରି ଭେଜା ରଖିଥିବା ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ନିହାର, ଯାହାଙ୍କ ନାଁ ଶୁଣିଲେ ବଲ୍ କ'ଣ, ବଲ୍ର ବାପା ଯା 14 ପୁରୁଷ ବି ଡରନ୍ତି, ବୋଲରଙ୍କ ଗାଣ୍ଡି ଫାଟିଯାଏ। ଏଭଳି ଆଙ୍କରିଂ ହେଲା। ଇଏ ଯାଇ ପଡ଼ିଆ ଭିତରେ ବ୍ୟାଟ୍ଟାକୁ ଧରିକି, ଇଏ ଘଟଣା କାହିଁ ଏମିତି ହେଉଛି ନା, ତା ଗାର୍ଲଫ୍ରେଣ୍ଡ ଆଉ ଚାରିଟା ଝିଅଙ୍କୁ ଡାକି ନେଇଛି ସାଙ୍ଗରେ, ଆସ ମୁଁ ଖେଳୁଛି ଦେଖିବ। ସିଏ ପୁରା ବସିକି, ଓ ମାଇ ଗଡ୍, ଇଏ ବି ଖେଳୁଛନ୍ତି, ନିହାର, ଓ ମାଇ ଗଡ୍, ନିହାର ନା ବ୍ୟାଟିଂ କରି ବହୁତ ଭଲ, ତାଙ୍କ ବ୍ୟାଟ୍ ନା ବହୁତ ଷ୍ଟ୍ରଙ୍ଗ। ତାପରେ ବ୍ୟାଟ୍ଟାକୁ ଯେତେ ଯେତେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଖାଲି ଇଏ ନୁହଁ। ତାପରେ ଏଇଠି ଏମିତି ଗୋଟେ ଗାର ଟାଣିବ, କହୁ ସେଠି ଜମି ମାପ ହବ ଅମିନ ଇଏ। ତାପରେ ସେ ବ୍ୟାଟ୍ଟାକୁ ଏମିତି, ତାକୁ ମଝିରେ ଦୁଇଟା ଛୁଆ ସୂତା ଆଣିଦେଲେ, କହିଲେ ଭାଇ ନହେଲେ ସୂତା ପକେଇ ଦେ ଏଠି। ସାମ୍ନାରେ ଅଛନ୍ତି ନିହାର, ଆଙ୍କରିଂ କଲାବେଳକୁ ଇଏ ଏମିତି ବ୍ୟାଟିଂ କରୁଥିଲା, ହଠାତ୍ ରହିଗଲା ଟିକେ ଟିକେ, ସାମ୍ନା ପଟ ତାକୁ ଡାକିଲା ବ୍ୟାଟ୍ସମ୍ୟାନକୁ। ସିଏ ଆସିକି, ଭାଇ କ'ଣ ହେଲା? ଇଏ ତାଙ୍କ ପର୍ସନାଲ କଥାବାର୍ତ୍ତା। ଇଏ ପଳେଇଲା ଅଧା ପିଚକୁ, ସିଏ ଅଧା ପିଚକୁ ପଳେଇ ଆସିଲା। ଗୁଟକା ଅଛି କି? ଏପଟେ ଆଙ୍କର ବୁଝିଲା ଅଲଗା। ଓ ପ୍ରପଞ୍ଚ, ଏହା ହେଉଛି ଦୁଇ ବ୍ୟାଟ୍ସମ୍ୟାନ ମଧ୍ୟରେ ପ୍ରପଞ୍ଚ। କିଭଳି ବଲକୁ ବାଡ଼େଇବେ, କିଭଳି ଅପୋଜିଟ୍ ଦଳକୁ ଚେକମେଟ୍ ଦେବେ, ଏହା ହେଉଛି ତାଙ୍କର ପ୍ରପଞ୍ଚ। ସେଦିନ ଯେମିତି ମହାଭାରତ ଯୁଦ୍ଧରେ ଶକୁନି କରିଥିଲା ପ୍ରପଞ୍ଚ, ଆଜି ନିହାର କରୁଛନ୍ତି ପ୍ରପଞ୍ଚ। ଇଏ କିନ୍ତୁ ଶଳାଟି କିଛି କଥାବାର୍ତ୍ତା ହଉନି। ଇଏ କହୁଛି ଖଇନି ଅଛି କି, ସିଏ କହୁଛି ପୁଡ଼ିଆ ନାହିଁ, ଆଉ ପୁଡ଼ିଆ ନାହିଁ, କେମିତି କ'ଣ ପଳେଇ ଆଇଲୁ, ସଫଳ ହେଇ ମୋ ମାଣ୍ଡୁ ଆଇଛି ଦେଖିଲୁ ନା। ଓ ଏତିକି ଭିତରେ ସିଏ ହାତ ଠରା ଠରି ହେଇକି ପଳେଇଲା। ଓ ଦେଖିପାରୁଥିବେ ନିହାର ଯେଉଁଭଳି ଭାବରେ ପ୍ରପଞ୍ଚ ତିଆରି କରିଛନ୍ତି ହରେଇବା ପାଇଁ ଅପୋଜିଟ୍ ଦଳକୁ। ଦେଖିବା ପ୍ରଥମ ବଲ୍, ନିହାର ପୁରା ଗାର ଫାର ଟାଣି ଠିଆ ହେଇ ପେଣ୍ଟ, ଗୋଟାଏ ବଲ୍ ତ ସେପଟୁ ପକେଇଛି କିଲବିସ ବାବୁଆ, ଗୋଟାଏ ବଲ୍ ଛାଡ଼ିଲା ଆଉ ନିହାର ମଝି ଖାଡ଼ି ଉଡ଼ିଗଲା। ନିହାର ଏକାଥରେ ସେଇଠୁ ଟେକା ହେଇକି ଆଇଲା। ଗାର୍ଲଫ୍ରେଣ୍ଡ ଯିଏ ତାଳି ମାରିଥିଲା, ବ୍ରେକଅପ୍। ହଠାତ୍ ସିଏ ଏମିତି ଘୋଷଣା କରିଦେଇଛି ଆଜିର ମ୍ୟାଚ୍ ଶାନ୍ତି ଶୃଙ୍ଖଳା ଭାବରେ ହେବା ଦରକାର। ସେପଟେ ଦେଖିଲା ବେଳକୁ ଟେଣ୍ଟ କପଡ଼ା ଭିତରେ ଗୋଟେ କିଏ ମୁତୁଛି। ହେ ହେ ଭଉଣୀ, କାଇଁ ସେଠି ମୁତିଲା, କାଇଁ ସେଠି ମୁତିଲା, ତାକୁ ହେ ତାକୁ ଧରି ପକା, ଧରି ପକା, ହାରାମଜାଦା ସେଠି ମୁତୁଛି। ଏଠି ଇଏ ମାଇକ୍ରୋଫୋନରେ 13 ପଦ ଶୋଧି ସାରିଲାଣି, ତଥାପି ତାପରେ କହୁଛି ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ହେବା ଦରକାର। ଆଜ୍ଞା ସବୁ କଥା କହିଲେ ତ କମେଡ଼ି ଲାଗିବ। ଇଏ ଆଜ୍ଞା କମେଡ଼ି ପର୍ପଜରେ ମୁଁ କହିଲି ବିଲ ହିଡ଼ ପ୍ରିମିୟର ଲିଗ୍, ସିଏ MPL ହଉ କି BPL ହଉ, ଆଗରୁ ଗାଁରେ ଏମିତି ଖେଳ ଥିଲା ଯେଉଁ ଖେଳ ମାଧ୍ୟମରେ ଆମ ଗାଁ ପିଲାଙ୍କର କି ଗାଁ ଲୋକଙ୍କର ଗୋଟେ ଭାଇଚାରା ସୃଷ୍ଟି ହେଉଥିଲା। ମୁଁ 83 ଦେଖିଲି, 83ରେ ପ୍ରଧାନମନ୍ତ୍ରୀ କହିଲେ ଯେ ଆମ ଦେଶରେ ଖେଳଟାକୁ ଟେଲିକାଷ୍ଟ କରାଯାଉ, ନ୍ୟାସନାଲ୍ ଯେଉଁ ଚ୍ୟାନେଲ୍ ଅଛି ଟେଲିକାଷ୍ଟ କରାଯାଉ, କାହିଁକିନା ସମସ୍ତେ ଦେଖିଲେ ସେତେବେଳେ ଦଙ୍ଗା ହେଉଥିଲା ହିନ୍ଦୁ ମୁସଲିମ ଭିତରେ, ବହୁତ ପୋଲିସ ବାଲା ଆସୁଥିଲେ, ବହୁତ କଥା ଘଟୁଥିଲା। ଯେତେବେଳେ ଖେଳ ଦେଖିଲେ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଲା। ତ କ୍ରିକେଟ ଖେଳ ଭାଇଚାରା ସୃଷ୍ଟି କରିବା ପାଇଁ ହେଇଛି। ହେଲେ ଗାଁରେ ଆଜିକାଲି ଆଉ ସେ ପଡ଼ିଆ ନାହିଁ, ଯେଉଁ ପଡ଼ିଆ ଯିଏ ଦେଉଥିଲା ତାକୁ ଆଗରୁ ଗାଁ କ୍ରିକେଟ ଖେଳରେ ଗେଷ୍ଟ କରିକି ଡକା ହେଉଥିଲା। ସେ ପଡ଼ିଆଟାକୁ ଧନୁଆଇ ବର୍ତ୍ତମାନ ସେଠି ମାଛ ଚାଷ କରୁଛି, ନହେଲେ ବିଲରେ ପ୍ଲେ ସ୍କୁଲ ଖୋଲିଦେଲାଣି ଗାଁରେ। ଭଲ କଥା, କିନ୍ତୁ ଖେଳକୁ ପ୍ରୋତ୍ସାହନ ମିଳିବା ଦରକାର। ଗାଁରେ ଯେଉଁ ପିଲାମାନେ ଖେଳୁଛନ୍ତି ତାଙ୍କ ପାଇଁ ବି ସରକାର କିଛି ପ୍ରୋତ୍ସାହନ ଦେବା ଦରକାର, ଯେମିତି ସେମାନେ ବି ବଡ଼ ହେଲେ ଜଣେ ଜଣେ ଧୋନି, ବିରାଟ କୋହଲି ଭଳି ଖେଳାଳି ହେବେ। ସେମାନଙ୍କ ପାଇଁ ଆଜିର ଅଧ୍ୟାୟ ଥିଲା। ଖେଳକୁ କ୍ରିଟିସାଇଜ୍ କରିବାର ଆମର ଔକାତ ନାହିଁ। ଆମେ ଖେଳକୁ ଭଲ ପାଉ, ଖେଳ ଆମର, ଆମେ ଖେଳର। ଆଉ କ୍ରିକେଟର ଫ୍ୟାନ୍ ମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଲଭ୍ you. ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।